ସ୍ୱାଗତମ ସ୍ୱାଗତମ ରମେଶ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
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 ସ୍ୱାଗତମ ସ୍ୱାଗତମ ରମେଶ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ। ସ୍ୱାଗତମ ସ୍ୱାଗତମ ସାନଗ ନିର୍ବାଚନ ମଣ୍ଡଳୀର ମଉଡ଼ମଣି ରମେଶ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ ସାନଗ ନିର୍ବାଚନ ମଣ୍ଡଳୀର ମଉଡ଼ମଣି ରମେଶ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ ମାନ୍ୟବର ବିଧାୟକ ରମେଶ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ ମାନ୍ୟବର ବିଧାୟକ ରମେଶ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ଲଭଲି ଲଭଲି ରମେଶ ଭାଇ ଲଭଲି।
Lovely lovely.
ଭାଇ, ଟିକେ ଦେଖୁନ ଟିକେ।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ଛାତ୍ର ଗୋଷ୍ଠୀକୁ ତାଙ୍କର ବକ୍ତବ୍ୟ ପ୍ରଦାନ କରି ଉତ୍ସାହିତ କରିବେ।
ଆଜି ୭୩ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ପାଟପୁର ଠାରେ ଗୋଟେ ମିନି ମାରାଥନର ଆୟୋଜନ କରାଯାଇଥିଲା। ଯେ ପବିତ୍ର ଦିନ ଆମ ଦେଶ ପାଇଁ ଗୋଟେ ଗର୍ବ ଗୌରବର ଦିନ, ଯୋଉ ଦିନଟିକି ଆମ ଭାରତବର୍ଷ ଇଂରେଜୀ କବଳରୁ ଉଦ୍ଧାର ହେଇ ସ୍ୱାଧୀନ ପାଇଥିଲେ ଏବଂ ଆମେ ସେଇ ଦିନଠାରୁ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମ ଦେଶରେ ବସବାସ କରୁଛେ। ଏବଂ ଆ ସହିତ ଯଦି କୌଣସି ଅନ୍ୟ ଦେଶକୁ ମଧ୍ୟ ଯାଏ, ତାହେଲେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ପରିଚୟ ପ୍ରଦାନ କରୁଛେ। ଯୋଉ ମହାପୁରୁଷ ମାନେ ଦେଶ ପାଇଁ, ମାଟି ପାଇଁ ବଳିଦାନ ଦେଇଥିଲେ, ଦେଶକୁ ସ୍ୱାଧୀନ କରିଥିଲେ ଏବଂ ଦେଶରେ ଗଣତନ୍ତ୍ର ବୋଲି ଗୋଟେ ସିଷ୍ଟମ ରହିଲା, ସେଇ ମହାପୁରୁଷ ମାନଙ୍କୁ ମନେ ପକାଇବା ପାଇଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ହିସାବରେ ଆମେ ପାଳନ କରୁଛେ। ସେଇ ପବିତ୍ର ଦିନ ଆମ ଦେଶ ପାଇଁ ଗୋଟେ ମହାନ ଦିନ। ଏଇ ମହାନ ଦିନରେ ଆମେ ସବୁ ଜିନିଷ ମନେ ପକାଇବା କଥା ଏବଂ ଆମ ଦେଶ କେମିତି ଆଗକୁ ଯିବ। ଯୋଉ ମହାପୁରୁଷ ମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଭାରତବର୍ଷ ଗୋଟେ ଶକ୍ତିଶାଳୀ ଦେଶ ଥିଲା ଏବଂ ଆ ସହିତ ଧନ ସମ୍ପତ୍ତିରେ ଭରା ହେଇଥିବା ଦେଶ ଥିଲା ଯେ ଆଜି ଆମେ ଯଦି ପୃଥିବୀରେ ଦେଖିବା ବିଶ୍ୱରେ, ତାହେଲେ ବହୁତ ତଳକୁ ଖସି ଯାଇଛି। କାହିଁକି ଯେ ଆମ ସମ୍ବିଧାନକୁ ସୁରକ୍ଷା ଦେବା, ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବା, ଆମେ ଦେଶବାସୀ ଗୋଟେ ଚିନ୍ତାଧାରାରେ ଭାଇଚାରାରେ ବାନ୍ଧି ହେଇ ରହିବା, ଯୋଉ ଏଇ ଜିନିଷଟି ଥିଲା ଆଜି ସେଇ ଜିନିଷ ଦେଖିବା ପାଇଁ ମିଳୁନି। ଆମ ଦେଶ ରାଜ୍ୟରେ ଯୋଉ ସମ୍ବିଧାନ ଅଛି, ଆମ ଦେଶ ରାଜ୍ୟବାସୀ ଆଜି ଦେଖୁଥିବେ ସୁରକ୍ଷିତ ନାହାନ୍ତି। ଆମ ଦେଶ ବିପଦରେ ଅଛି। ଆମେମାନେ ଯଦି ସଚେତନତା ହେଇପାରିବା, ତାହେଲେ ଆମ ଦେଶକୁ ଆମେ ଆଗକୁ ନେଇପାରିବା। ଯୋଉ ମହାପୁରୁଷ ମାନଙ୍କର ଗୋଟେ ଇଚ୍ଛା ଥିଲା ସାରା ବିଶ୍ୱରେ ଭାରତ ବର୍ଷକୁ ଆଗକୁ ନେବା ପାଇଁ, ଆମେ ସେତେ ଦୂର ଯାଇପାରିନେ। ଆଜି ଦେଖୁଥିବେ ଦେଶରେ ବିଭିନ୍ନ ଜାଗାରେ, ରାଜ୍ୟରେ ବିଭିନ୍ନ ଜାଗାରେ ଯେପରି ପରିସ୍ଥିତି ସୃଷ୍ଟି ହଉଛି, ଆମେ ତାକୁ ମୁକାବିଲା କରିପାରୁନେ। ସେ ମହାପୁରୁଷମାନେ, ସେ ଅମରାତ୍ମା ମାନେ ଆଜି ଦେଖୁଥିବେ ଯେ ଲୋକମାନଙ୍କ ପାଇଁ, ଆମ ଦେଶ ପାଇଁ ଆମେ ଜୀବନ ଦେଲୁ, କିନ୍ତୁ ଲୋକମାନେ ଠିକ ଠାକରେ କାର୍ଯ୍ୟ କରୁନାହାନ୍ତି କି ଦେଶକୁ ଆଗକୁ ନେଇ ପାରୁନାହାନ୍ତି। ସେଥିପାଇଁ ଏହିପରି ଦିନରେ ଆମେ ମନେ ପକେଇବା କଥା, ଆମ ଦେଶକୁ, ଆମ ମାଟିକୁ କେମିତି ଆଗକୁ ନେବା, ବିଶ୍ୱରେ ଏକ ନମ୍ବର ରହିବା, ସେଇ ଚିନ୍ତାଧାରାରେ କାମ କରିବା। ମୁଁ ପ୍ରଥମେ ସେଇ ଅମର ଆତ୍ମା ମାନଙ୍କୁ ସଦ୍ଗତି କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯୋଉ ଆମ ପାଇଁ ସ୍ୱାଧୀନତା ଦେଇଛନ୍ତି, ଜୀବନ ଦେଇ, ଗୁଳି ଖାଇ, ଜେଲ ଯାଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଇ ଅମର ଆତ୍ମାର ସଦ୍ଗତି ହଉ ଏଇ ପବିତ୍ର ଦିନ। ତା ସହିତ ଆଜି ଦେଖୁଥିବେ ଯୋଉ ପାଟପୁର ଠାରେ ମିନି ମାରାଥନର ଆୟୋଜନ କରାଯାଇଥିଲା, ଆୟୋଜକ ବନ୍ଧୁମାନେ ଏବଂ ଭାଗ ନେଇଥିବା ମୋର କ୍ରୀଡ଼ାବିତ ଭାଇମାନେ, ସମସ୍ତଙ୍କୁ ମୁଁ ଆଜି ଏହି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ଉପଲକ୍ଷେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦଉଛି। ଆଜି ଦେଖିବେ, ଆମେ ଯେବେ ଛୋଟ ଥିଲୁ, ଆମେ ମଧ୍ୟ ମାରାଥନରେ ଯାଉଥିଲୁ। ଯୋଉ ଆପଣମାନେ ପୁଞ୍ଜିକୟା ଛକରୁ ଦୌଡ଼ିକି ଗାନ୍ଧୀ ଛକକୁ ଆସିଲେ, ଆମେ ମଧ୍ୟ ସାଇକେଲ ରେସ୍ରେ ଆସୁଥିଲୁ ବ୍ରହ୍ମପୁର ଖଲିକୋଟ କଲେଜ ଗ୍ରାଉଣ୍ଡରୁ ପୁଞ୍ଜିକୟା ଛକକୁ ଆସିକି ଆଉ ଥରେ ସାଙ୍ଗେ ସାଙ୍ଗେ ରିଟର୍ନ ହଉଥିଲୁ। ସେତେବେଳେ ବର୍ଷକୁ 3 4ଟା 5ଟା ଲେଖା ମାରାଥନ ହଉଥିଲା, ଯେ ପିଲାମାନଙ୍କର ଗୋଟେ ଆଗ୍ରହ ଥିଲା। ଆଜି ଦେଖିବାକୁ ମିଳୁଛି ଯେ ସକାଳୁ ଯଦି ଗ୍ରାଉଣ୍ଡକୁ ଯିବେ, ତାହେଲେ କୌଣସି ପିଲା ନଥିବେ, ଆଙ୍କେଲ ଆଣ୍ଟି ଥିବେ। ସେଥିପାଇଁ ଯେ ଶୀତ ଦିନ ବର୍ଷକୁ 4 ମାସ ଆସେ, ଏଇ ଶୀତ ଦିନରେ ପ୍ରତ୍ୟେକ ମଣିଷକୁ କୁସ୍ତି କସରତର ଆବଶ୍ୟକତା ଅଛି। ଯଦି ଏଇ 4 ମାସ କୁସ୍ତି କସରତ କରିବେ, ତାହେଲେ ନିଶ୍ଚୟ ବର୍ଷ ସାରା କୌଣସି ଆପଣମାନଙ୍କର ଶରୀର ପ୍ରତି ଅସୁବିଧା କିଛି ହବନି। କାହିଁକି ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଶୀତ ଦିନ ଗୋଟେ ଏମିତି ଦିନ ଯେ ଶୀତ ଦିନରେ କୁସ୍ତି କସରତ କରିବା ପାଇଁ ବଢିଆ ଲାଗେ, ଷ୍ଟାମିନା ମଧ୍ୟ ବଢେ, ମାନସିକ ଚିନ୍ତାଧାରା ବଢେ ଏବଂ ସବୁ କିଛି ଠିକ ଠାକ ହୋଇଯାଏ। ବିଭିନ୍ନ ରୋଗ ମଧ୍ୟ ଥିଲେ ମଧ୍ୟ ତାହା ଦୂର ହୋଇଯାଏ। ସେଥିପାଇଁ ପ୍ରତ୍ୟେକ ମଣିଷକୁ ନିହାତି କୁସ୍ତି କସରତର ଆବଶ୍ୟକତା ଅଛି। ଯୋଉ ଭାଇମାନେ ଆଜି ମିନି ମାରାଥନରେ ଆମର ଗାନ୍ଧୀ ଛକରୁ, ସରି, ପୁଞ୍ଜିକୟା ଛକରୁ ଗାନ୍ଧୀ ଛକକୁ ପହଞ୍ଚିଲେ, ସେଇ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ବର୍ଷ 2 ଥର 3 ଥର ଆମେ ଏଇ ମାରାଥନ କରିବା ଦରକାର। ଭଲିବଲ ଟୁର୍ଣ୍ଣାମେଣ୍ଟ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଖୋ ଖୋ, କବାଡି, ବିଭିନ୍ନ ପ୍ରକାର ଯୋଉ ଖେଳ ଅଛି, ସବୁ ଖେଳକୁ ଆଗ୍ରହ କରି ଏବଂ ପିଲାମାନଙ୍କୁ ଉତ୍ସାହିତ କରି ଏହି ଅଞ୍ଚଳରୁ ଏମିତି କିଛି ପିଲା ବାହାରିବା ଦରକାର ଯେ ରାଜ୍ୟରେ ଏବଂ ଷ୍ଟେଟରେ ମଧ୍ୟ ଆଗକୁ ଯିବା ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ଯେତେବେଳେ ଯେକୌଣସି କାର୍ଯ୍ୟ କରିବେ ସ୍ପୋର୍ଟସ ଉପରେ, ମୋତେ ଯୋଗାଯୋଗ କରନ୍ତୁ, ନିଶ୍ଚୟ ମୋ ପାଖରୁ ସାହାଯ୍ୟ ପାଇବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଏ ପ୍ରତି ସମସ୍ତେ ଇଣ୍ଟରେଷ୍ଟ ଦେଇ ଆଗକୁ ଗଲେ ବହୁତ ଭଲ ରହିବ ବୋଲି ମୁଁ ଆଶା କରୁଛି। ଯାହା ହଉ, ଏହି ସାଧାରଣତନ୍ତ୍ର ଦିବସ 73ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଆ ସହିତ ଆମର ମଞ୍ଚାସୀନ ଥିବା ଭାଇମାନେ, ମୋର ବଡ଼ ଭାଇମାନେ, ଏମାନେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଛନ୍ତି 61 62 ଏବଂ ସମିତି ସଭ୍ୟ ପ୍ରାର୍ଥୀ ଆମର ଲକ୍ଷ୍ମୀ ରାଧାଦେଇପୁର, ମୁକୁତି ଚରଣ ବରାଡ଼ ପାଟପୁର ସରପଞ୍ଚ ପ୍ରାର୍ଥୀ, ଆମର ସରପଞ୍ଚ ପ୍ରାର୍ଥୀ ଦୁର୍ଗା ରାଧାଦେଇପୁର, ବାଉରୀ ଭାଇନା 3-4 ଥରର ସରପଞ୍ଚ ପୂର୍ବତନ, ତାଙ୍କର ବୟସ ହେଲାଣି, ଆଉ ଇଲେକ୍ସନ ଲଢୁନାହାନ୍ତି, ଆମକୁ ସହଯୋଗ କରୁଛନ୍ତି। ଆଜ୍ଞା ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମର ଛାତ୍ର କଂଗ୍ରେସ ସଭାପତି ଜିଲ୍ଲାର ବିକାଶ ପଶୁପାଳକ, ସେ ମଧ୍ୟ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ତା ସହିତ ଆହୁରି ଭାଇମାନେ ମୋର ଆମର ଚୂଡ଼ମପୁର ସମିତି ସଭ୍ୟ ପ୍ରାର୍ଥୀ ନୀଳମଣି ପାତ୍ର, ଆମର ଚୂଡ଼ମପୁର ସମିତି ସଭ୍ୟ, ଚୂଡ଼ମପୁର ସରପଞ୍ଚ ପ୍ରାର୍ଥୀ ମିଟୁ ସେଠୀ ଏବଂ ଉପସ୍ଥିତ ଥିବା ମୋର ଯୁବକ ଭାଇମାନେ, ମିଡ଼ିଆ ଭାଇମାନେ ଏବଂ ମୋର ବୟୋଜ୍ୟେଷ୍ଠମାନେ, ସମସ୍ତଙ୍କୁ ଆଜି ମୁଁ ମୋ ତରଫରୁ ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସରୁଛି। ଆ ସହିତ ଯେଉଁ ଭାଇମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ମୋ ତରଫରୁ ମଧ୍ୟ ମୁଁ ଫାର୍ଷ୍ଟ ପ୍ରାଇଜ୍ ବାଲାକୁ 6000, ସେକେଣ୍ଡ ବାଲାକୁ 4000, ଥାର୍ଡ ବାଲାକୁ 3000 ମୋ ବିଧାୟକ ତରଫରୁ ମୁଁ ସେମାନଙ୍କୁ ଉପହାର କରିବା ପାଇଁ ମଧ୍ୟ କିଛି ଉପହାର ଦେଇଦେବି। ଧନ୍ୟବାଦ।
ଆମର ଆୟୋଜକ ବନ୍ଧୁମାନଙ୍କୁ ଡାକୁଛି ମୁଁ, ସେମାନେ ଆଜିର ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ସେମାନଙ୍କୁ ଆମେ ପୁରସ୍କୃତ କରିବା ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା।
ଆଜି ଏହି ପାଟପୁର ମିନି ମାରାଥନର ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।